ମୁଁ ପରାନନ୍ଦ ମାଧଇ ରୂପ ଧରି ଯମୁନା ବଢ଼ାଇ ଆଜି ହୋଇବେ ନାଉ ମହାବଳ ଯମୁନା, ମହାବଳ ଯମୁନା ବଢ଼େ କଳନା। ହେ ଆଜି ଯାଉଛନ୍ତି ଏହି ବ୍ରଜଜନା, ଏହା କହିଣ ତାର ଲହେଲେ ବାସୁଦେବ ଇଏ ମାୟାରେ କୈବର୍ତ୍ତ ରୂପେ ମୁକ୍ତି ହେଉ ଶିବରେ। କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକା କାନ୍ତ ହରି ରାଧା କାନ୍ତ ନମସ୍ତୁତେ। ବାବୁରେ, ସମୟ ଗଡ଼ି ଗଡ଼ି ଯାଉଛି ବାବୁ, ବୟସ ଗଡ଼ି ଯାଉଛି। ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମରା, ଜୀବନ ଡଙ୍ଗାକୁ ମରା।
ସମୟ ସକ ବହୁତ କମ, ଆଉ ଗୋଟିଏ ପଦ ପଢ଼ିକିନା ମାଙ୍କ ବନ୍ଦନାରେ ସାରିବା। ଚାଦର ଘୋଡ଼େଇ କେମିତି ଯିବି ଶ୍ରୀ ମନ୍ଦିର କଳା ଠାକୁର ମୋ କଳା ଠାକୁର, ପାପର ମଇଳା ଚାଦର ଘୋଡ଼େଇ। ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀ ମନ୍ଦିର, କଳା ଠାକୁର ହେ, କଳା ଠାକୁର। କଳା ଠାକୁର ହେ, କଳା ଠାକୁର। ହେ ଡଙ୍ଗା ବୁଡ଼ିବ, ହେ ଡଙ୍ଗା ବୁଡ଼ିବ, ବୁଡ଼ିବ ବୁଡ଼ିବ ହଉଛି ସବୁ ଯଦି ନଦୀ ବଢ଼ିବ, ନଦୀ ବଢ଼ିବ, ନଦୀ ବଢ଼ିବ ବଢ଼ିବ ହଉଛି ସବୁ ଯଦି ଦେହର ନିଶ୍ୱାସ ହେ ଅଣଚାଶ, ଦେହର ନିଶ୍ୱାସ ହେ ଅଣଚାଶ, କେତେବେଳେ ଆସେ ମେଘ ଘନେଇ ସବୁ ଯଦି ଦବୁ ଯଦି ଦେ ଉଡ଼ାଇ। ଆକାଶଟା ଲାଗେ କେତେବେଳେ ସଫା ଆଉ କେତେବେଳେ ମେଘ, ରାତିରେ କରେ ମୁଁ ମିଛ ଅଭିନୟ, ମୁହଁରେ ଲଗାଇ ରଙ୍ଗ। ଆକାଶଟା ଲାଗେ କେତେବେଳେ ସଫା ଆଉ କେତେବେଳେ ମେଘ, ରାତିରେ କରେ ମୁଁ ମିଛ ଅଭିନୟ, ମୁହଁରେ ଲଗାଇ ରଙ୍ଗ। ନାହା ତଡ଼ିବ, ନାହା ତଡ଼ିବ ତଡ଼ିବ ହଉଛି ସବୁ ଯଦି ତାହା ତଡ଼ିବ ତଡ଼ିବ ହେଉଛି ନବୁ ଯଦି ନେ ଉଡ଼ାଇ।
ବାସେଳିକୁ ଟିକେ ପଦାର୍ପଣ କରି ଆମର କର୍ତ୍ତବ୍ୟ ପଥରେ ଯିବା।
ଦୟା କରିଥିବୁ ଟିକେ ମା ବାସେଳି, ଦୟା କରିଥିବୁ ଟିକେ ମା ବାସେଳି। କେଉଟ ପୁଅ ତୋ ପାଦେ କରୁଛି ଅଳି। କେତେ ପୂଜୁଛି କେତେ ଭାବୁଛି, କେତେ ପୂଜୁଛି କେତେ ଭାବୁଛି। ଦୟା କଲେ ଦେବି କାଟି ନଗର ଧରି। ଦୟା କରିଥିବୁ ଟିକେ ମାଲୋ ବାସେଳି। ବାହାର କୈବର୍ତ୍ତ ବୁଢ଼ାର ଧରିତା କାଟ ଭୁଲା, ଆଜି ଟୁକୁଆ ପୁଅ ମୋର ଘରେ ନାତିଲ, ଆଜି ଟୁକୁଆ ପୁଅ ମୋର ଘରେ ନାତିଲ। ଟୁକୁଡ଼ା ସେ କୁଟିଆଲ ଦେଖି ମନେ ବଢ଼ି। ସଦା ସଦା ଘଟ ଘଟିଲ ଦେଖ କନ୍ୟା ବଢ଼ି। ଇଲା ଦଣ୍ଡ ଶବଦ ମାରି ନହୁନିଲ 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 ନହୁନିଲ। ଦେଖିଆ, ଆରେ ବୁଢ଼ାଟାକୁ ଉଠେଇବୁ କି ନାହିଁ?
କଣ ଆଇଲୁ?
କରିବାକୁ ହେଇଛି।
କଣ ବସା କରିବା ପାଇଁ?
ବୁଢ଼ା ମାଙ୍କଡ଼ କଣ ଗଛ ଛଡ଼ା ଛାଡ଼ିଦେଲା।
ଲଙ୍କାଟା ଶୁଖିଗଲେ ବି ଆଉ ରାଗ।
ଯେତେ ଲଙ୍କାଟା ଶୁଖିଲେ କଣ ରାଗ, ଶୁଖିଲେ କଣ ରାଗ, ଶୁଖିଲେ କଣ ରାଗ, ଶୁଖିଲେ କଣ ରାଗ, ଶୁଖିଲେ କଣ ରାଗ। କିଲା ଦେଖେ ତାକୁ ଅନାମତେ, ଦେଖେ ତାକୁ, ତାକୁ ଦେଖେ ଅନାମତେ, କିଲା ଦେଖେ ତାକୁ ଅନାମତେ, କିଏ ଡାକୁছিল ଦେଖେ ତାକୁ ଅନାମତେ। ଆଉ ବୁଢ଼ାଟାରେ କେଉଁ ମନ ସତେ ରହିছিল ଦେଖେ ତାକୁ ଅନାମତେ। କିଲୋ ମୋ ବୁଢ଼ା ବୟସ ପାଚିଗଲା ମୋର କେଶ, ପାଚିଗଲା ମୋର।
ହୁରୁ ହୁରୁ ଥିଲା ଦେଖ ତାଙ୍କ ନାମ। କଂସ ରାଜା କୋଟରେ ଘାଟ ଜଗିଛି, ମୁଁ ଏଠାରେ ଘାଟ ଜଗିଛି। ଆଉ ସରକାରୀ ଲୋକାକୁ ମୁଁ ପାର କରୁଛି ଦେଖ ତାକୁ ଅନାମତ। ଗୀତ କହେ ଶିବରାମ ଥାଇ ଗୁରୁ ପାଦ ପଦ୍ମ ଥାଇ ଗୁରୁ ପାଦ। ଗୀତ କହେ ଶିବରାମ ଥାଇ ଗୁରୁ ପାଦ ପଦ୍ମ ଥାଇ ଗୁରୁ ପାଦ। କେହୁଆଡ଼େ ଯିବ କେଉଁ କୁଆଡ଼େ ଯିବ? ଘର ରହିଛି ଦେଖ ତାକୁ। କିଏ ଲୋ କାହିଁକି ପକାଇଲ ଡାକ, ତୁଣ୍ଡ ତ ନ ପାରେ ବାରି। ଆଦିମେ ଯମୁନା ବଢୁଛି ସିନା, ବାହି ପାରୁଛେ ତରି। କିଏ ଲୋ କାହିଁକି ପକାଇଲ ଡାକ, ତୁଣ୍ଡ ତ ନ ପାରେ ବାରି। ଆଦିମେ ଯମୁନା ବଢୁଛି ସିନା, ବାହି ପାରୁଛେ ତରି। କିଏ ଡାକ, କିଏ ଡାକ, ଡାକ ଶୁଣି ଲାଗେ ବାକ। କିଏ ଡାକ, କିଏ ଡାକ। ଆଲୋ କି ହେଲ କାହିଁକି ପକାଇଲ ଡାକ, ତୁଣ୍ଡ ତ ନ ପାରେ ବାରିଲ, ତୁଣ୍ଡ ତ ନ ପାରେ ବାରି। ଆଉ ଦେଖି ପାଣି ବାରି ଯାଏ ହୋ ସାଉଡ଼ି, ଆଉ ଦେଖି ପାଣି ବାରି ଯାଏ ହୋ ସାଉଡ଼ି, ନ ବାହି ପାରେ ଛତରି କିଏ କରି ହୁରି। କେଉଁ ଦେଶର ଡାକରା କରି କହ ତୁମେ କରିଣ ହୁରି।
ଏ ବୁଢା ଜାଣି ପାରୁନି ମ, ତାକୁ ଟିକେ ଜଣାଇଦେବା।
ହଁ।
ପଚାରିଲେ ତ ପରିଚୟ ପଚାରିଲେ, ବର୍ତ୍ତମାନ ପ୍ରଶ୍ନଟେ ପଚାରିବେ। ତାପରେ ଅସୁବିଧା। କାହିଁକି ମୁଁ ସର୍ଟ ସର୍ଟ ନଉଛି କଣ ପାଇଁ? ନାବକେଳିଟା ସମ୍ପୂର୍ଣ୍ଣ ଝିଅ ବୋହୂ ସବୁ ବସିଛନ୍ତି, ସମ୍ପୂର୍ଣ୍ଣ ନାବକେଳିଟା ଦେଖିବା। ତେଣୁ ଯେତେ ସର୍ଟରେ ପିଲା ଯାଇପାରିବ।
ଛୋଟିଆ ଆଲବମଟା ଗୋଟିଏ ପଦ।
ନାଇଁ, ଆଲବମ ଦିଅନି, ଆଲବମ ପାଣିଟାକୁ ଗୋଳିଆ କରନି। ଟାଇମ ପାସ୍ ହବ ଖାଲି, ନହେଲେ ଆଉ କିଛି ନାହିଁ। ତେଣୁ ସର୍ଟ ସର୍ଟରେ ଚାଲ, ନାବକେଳି ସମ୍ପୂର୍ଣ୍ଣ କରିବାକୁ ପଡିବ।
ବାବୁରେ, ମୁଁ କହିଛି ଉତ୍ତର ନ ପାଇଲା ପର୍ଯ୍ୟନ୍ତ ହେଇଠେ ହେଇଠେ କୁଟୁଥିବି। କାଲି ଗୁଳାଟା ଦେଇଛି, ଆଜି ହେଇ ଗୁଳାଟା ଦେବି, ହେଇ ଗୁଳାଟା ଦେବି ରେ ପୁଅ, ତୁ ପାର୍ଥ। ହଁ, ଶୁଣ ଆଲୋ ଗୋପ ଗଇ କହିବ ବୁଝାଇ। ନବଗୁଜର ବେଶଟି ଜାଣିବି ମୁହିଁ। ଅଷ୍ଟସଖୀ ମଧ୍ୟେ କେଉଁ ଅଙ୍ଗ ହୋଇଲ? ରାଧା କେଉଁ ଅଙ୍ଗରେ ଯାଇ ରହିଲ? ସଠିକ ସହି ମତେ ଉତ୍ତର ଦେବ, ଉତ୍ତର ଦେବ। ଯମୁନାର ଜଳ ନିଶ୍ଚୟ ପାର ହୋଇବ। ଏହି ଯମୁନାରୁ ନିଶ୍ଚୟ କରିଦେବି ପାର। ସର୍ବଗପ ଗଇ ମଥୁରାର ପୁର। କିଲୋ ଆଲୋ ଗଇ କହିବ ବୁଝାଇ। କିଲୋ ନବଗୁଜରଟି ବେଶଲ, ନବଗୁଜରଟି ବେଶ। ଅଷ୍ଟ ସଖୀ ମଧୁ କେଉଁ ଅଙ୍ଗ ହେଲ? ସଠିକ ଜବାବ ଦେବ ଆଏ କପର ଗଇ, ହଇଲ ଆଏ କପର ଗଇ। ରହେ ଯାଇଲ ମତେ ଦେବ ବତାଇ।
ନ ପାଇଥିବା ହେଇଟେ ହେଇଟେ କୁଟୁଥିବି। କେ କୁପିରେ ବାରଦ ଅଛି ଯେ ଫୁଟିବ କି? ଜାଣିଥିଲେ ସିନା ଆଗକୁ ବଢିବ। ତ ପାଠକ ବଦଲା ବଡ ପାଇବ ପ୍ରଥମ ହେଇଟେ ହେଇଟେ। ଯାହା ପଚାରିଲ ଶୁଣ ଭୀମର ଭାଇ, ସଠିକ ଭାବରେ ତତେ ଦେବା ବତାଇ।
ଠିକ ଭାବରେ କରି ପ୍ରକାଶ, ଆଉ ନ ବହିଣ ରସରେ ନାବ ବାହିନ ଚୋର। କହିଲେ ଯମୁନା ପାରରେ ବାହିନ ଚୋର। ଅସୁବିଧା।
ଆଜ୍ଞା। ହେ କଳେ ବଳେ କୌଶଳେ ପଡ଼ିଅଛି ମଧ୍ୟ ଜଳେ। କଳେ ବଳେ କୌଶଳେ ପଡ଼ିଅଛି ମଧ୍ୟ ଜଳେ। କିପରି ଉଦ୍ଧାର ହେବି? କିପରି ଉଦ୍ଧାର ହେବି? ନିଶ୍ଚୟ କରିଦେବି ପାରି ଦୀନବନ୍ଧୁ ଦଇତାରି। ଦୁଃଖ ପଡ଼ିଛି ମୋହରି ଦୀନବନ୍ଧୁ ଦଇତାରି। ଆଲୋ ଗୋପ ଗଇ ଶୁଣ ମନ ଦେଇ, ପଡ଼ିଅଛି ମଧ୍ୟ ଜଳେ, ଆଉ କେଉଁ ପରି ମୁଇଁ ଉଦ୍ଧାର ହୋଇବି କିଲୋ, କେଉଁ ପରି ମୁଇଁ ଉଦ୍ଧାର ହୋଇବି? ନିଶ୍ଚୟ କରିଦେବି ପାରି ଗୋପ ନାରୀ। ଯମୁନାରୁ ପାରି ଗୋପ ନାରୀ।
ଆରେ, ତୁ ମତ୍ସ୍ୟ ବନ୍ଧରେ ପଡିଛୁ?
ଆଜ୍ଞା, ମଧ୍ୟ ଜଳରେ ପଡ଼ିଛି, ମତ୍ସ୍ୟ ବନ୍ଧରେ ନାହିଁ, ମଧ୍ୟ ମଝିରେ।
ମଧ୍ୟ ଜଳ ନା ମତ୍ସ୍ୟ ଜଳ ଖାଲି କହିବୁ?
ନା, ମଧ୍ୟ ଜଳ ମଝିରେ, ମତ୍ସ୍ୟ ଜଳ ନାହିଁ।
ଠିକ ଅଛି।
ଠିକ ଅଛି।
ପୁଅ ପାଇବୁ। ଆଚ୍ଛା, ଗୋଟିଏ ପଦ ଭାଗବତ ବସା। ବେକ ଜ୍ଞାନ ବଳେ ମରଣ ଦିନି ପାରେ। ମୁଁ ଯାକୁ ସଦୟ ଜ୍ଞାନ ତାରୁ ହୃଦୟ। ପୁଣି କହିଲେ ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା କୁହରି।
ହଁ ରାଇ।
ହେ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ତା ଡାକ ଶୁଣିଲ ପ୍ରଭୁ କର୍ଣ୍ଣକୁ ଡେରି।
ଟିକେ ନିମାସ।
ନାଇଁ, ଆଉ ଟିକେ ଆଗକୁ ନେବା ପାଇଁ ଟିକେ ଶୁଣ। ବର୍ତ୍ତମାନ ଆମର ଶୁଦ୍ଧ ଭାଷାରେ କେହି କୌଣସି କଥା କହିଲା ବେଳେ ଏପଟେ ସିଏ କହିଲା ବେଳେ ନାଭିକ ତମେ କିଛି କହିବନି, ତମେ କହିଲା ବେଳେ ସିଏ କିଛି କହିବନି। ଶୁଦ୍ଧ ଭାଷାରେ ମା ଭଉଣୀ ବସିଛନ୍ତି ଚାରିକରେ, ଆଖି ଆଗରେ ରଖି ନାବକେଳି ଧାରାରେ କୌଣସି ଢଗ ପଡି ନାହିଁ, ଢଗ ପଡି କିଛି ନାହିଁ, ଆଲବମ ନାହିଁ। ନାବକେଳି ଧାରାରେ ଦୁଇ ଦୁଇ ପଦ କଳି।
ଆଜ୍ଞା।
ଠିକ ଅଛି।
ନା, ବୁଢା ତ ଦେଖି ଆଉ କିଛି ହଉନି ଆଉ।
ବାଳ ପାଚିଲେ ମିଛ ପାଚିନି, ବାଳ ପାଚିନି।
ହଁ, ଏଟା ଡୁପ୍ଲିକେଟ କଥା।
ଡୁପ୍ଲିକେଟ ମା।
ଆରେ ଆରେ, ହେ ବୁଢା, ତତେ ସରମ ନାହିଁ? କିରେ ବୁଢା, ତତେ ସରମ ନାହିଁ? ଗାଳୁଛୁ ତୁ କାହିଁ ପାଇଁ ରେ? ବୁଢା, ତତେ ସରମ ନାହିଁ?
ପ୍ରାଚୀନ ଦଣ୍ଡସ୍ୱରରେ ଏତିକି ଆମେ ଲଗେଇବା। ଆଲୋ ଗଉଡୁଣି ଖୋଇତା ମରେରି ଖୋଇତା ମରେରି, ତୁମେ ସର୍ବ ଝିଅ। ମାଡ଼ ମାରିବାକୁ ବିଚାର କରିଛ ଲୋ, ବିଚାର କରିଛ। ମୁଁ ପରାକେ ଉଠ ପୁଆ ଦେବି କିହେ କୁଟି ନ ପାରିବ।
ବିଜାତିଆ ଛୁଆ ନ କରିଲେ ପାରରେ, ନ କରିଲେ ପାର, ପାଟି ବଗାଲେ ତାପର। ପଡ଼ିବ ଏଠାରେ, ପଡ଼ିବ ଏଠାରେ, ପାହି କହେ ତୋରା ନଆରେ ଅଲାଜୁକ। ଏ ପିଲା ଧରିଅଛୁ ଥରେ କୁଜ।
ହଜାରି ପଚାରି ବାର ବାର ଫେରିଲ, ବାର ବାର ଫେରିଲ ପର ପୁରୁଷରେ ମନ।
ଆଉ
ତତେ ବାଲିଚନ୍ଦା ପୁରେଇ ଦେବି। କାଇ ପଶି ଯାଇକି ଭିତରେ କି ଆଉ?